ବର୍ଷା ପରେ ବନ୍ୟା, ଯୁଆଡ଼େ ଦେଖିଲେ ପାଣି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ପାଣି ଏତେ ଯେ ରାସ୍ତାଘାଟ ବି ଦେଖାଯାଉନି। ଏ ହେଉଛି ଲଗାଣ ବର୍ଷା ପରର ସ୍ଥିତି। ଖୋର୍ଦ୍ଧାରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ଆସିଥିବା ବେଳେ ଖୋର୍ଦ୍ଧା ବ୍ଲକ ଓରବରସିଂ, ନରଣଗଡ଼, ବ୍ରଜମୋହନପୁର ପଞ୍ଚାୟତର 10ଟି ଗାଁ ଏବେ ଜଳାର୍ଣ୍ଣବ। ବାହ୍ୟଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ବେଳେ ଲୋକଙ୍କ ଚୁଲି ବି ପାଣି ଭିତରେ। ଲୋକ ଜଳବନ୍ଦୀ ଥିବାବେଳେ ଯାଆସ ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ଯୋଗାଇ ଦିଆଯାଇଛି।
5 ଦିନ ହେଲା ବନ୍ୟା କ୍ଷେତ୍ରରେ ପାଣି ଘେରରେ ରହିଛୁ। ସେ ଭିତରେ ଜଳ ଗାଈ ଗୋରୁ ଜଳ ଯିବା ଆସିବା ବହୁତ ଅସୁବିଧା ପରିସ୍ଥିତି ଆମକୁ ହେଇଯାଇଛି। କାମଧନ୍ଦା କରିପାରୁନୁ। ଏଇ ହିସାବରେ ଲୋକମାନେ ଚଳିବା ପାଇଁ ବହୁ ହଇରାଣ ହୁଅନ୍ତି।
ହଠାତ୍ ପାଣି ମାଡ଼ି ଆସିଲା, ରାତି ଅଧରେ ପାଣି ମାଡ଼ି ଆସିଲା। ଖାଇବା ପିଇବା ବି ଅସୁବିଧା, ଚୁଲିରେ ପାଣି ଆଉ ଗୋଖାଦ୍ୟ ମିଳୁନି। ମେଡ଼ିକାଲ ବି ଆସିନାହାନ୍ତି, ଆଶାକର୍ମୀ ନାହିଁ, ଅଙ୍ଗନବାଡ଼ି ନାହିଁ, କେହି ଆସିନାହାନ୍ତି। ଆଉ 3 ଦିନ ହେଲା ଉପାସ ରହିଲାଣି, ଗୋରୁ ଗାଈ ଉପାସ ରହିଲାଣି, ମଣିଷ ବି ଉପାସ ରହିଲାଣି।
ବର୍ଷା ପରେ ବଢ଼ିଛି ସମସ୍ୟା। ଜିଲ୍ଲାର ତଳିଆ ଅଞ୍ଚଳର ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ସହ ଔଷଧ, ଗୋଖାଦ୍ୟ ପହଞ୍ଚାଇବାକୁ ସରପଞ୍ଚ ଅନୁରୋଧ କରିଛନ୍ତି।
ଯେତେ ରାସ୍ତା ଥିଲା ସବୁ କନେକ୍ଟିଭ ରାସ୍ତା ସବୁ ବିଚ୍ଛିନ୍ନ ହେଇଗଲାଣି। କାଲି ମଣ୍ଡଳ ଉନ୍ନୟନ ଅଧିକାରୀ ଆମ ଖୋର୍ଦ୍ଧା ବ୍ଲକ ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଲୋକଙ୍କ ସାଙ୍ଗେ ଯୋଗାଯୋଗ କରି ଯାଇଛନ୍ତି। କାଲି ମଧ୍ୟ ଆମେ ଢିଅଖୋଳା, ଦୁର୍ଗାପୁର, ହିରମୁଳ ତିନିଟି ଗାଁରେ ତାଙ୍କର ଯେଉଁ 3 ମାସ PDS ଚାଉଳ ଥିଲା ତାକୁ ମଧ୍ୟ ଲୋକଙ୍କୁ ସୁବିଧା ପାଇଁ ଦେଇଦେଇଛୁ।
ଆମର ଏଠି ଦୁଇଟି ବୋଟ୍ 2 ଦିନ ହେଲା ଆମର ଆରେଞ୍ଜ କରୁଛୁ। ଯଦି ସ୍ଥିତି ଆଉ ଟିକେ ବଢ଼େ, ଲୋକଙ୍କର ଘରେ ବର୍ତ୍ତମାନ ପାଣି ପଶି ନାହିଁ, ଯଦି ପଶେ ତାହେଲେ ଇଭାକୁଏସନ୍ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଯାଇଛି। 25 ଜଣ ଲୋକଙ୍କୁ ଆମେ ନେଇକି ରଖିସାରିଛୁ ବାତ୍ୟାଶ୍ରୟ ସ୍ଥଳରେ। ଯଦି ଆଉ ବେଶୀ ସ୍ଥିତି ବଢ଼େ ତାହେଲେ ପୁଣି ସେଇ ହିରିମୂଳ ଗାଁରୁ ଆମେ ଲୋକଙ୍କୁ ଇଭାକୁଏସନ୍ କରିବା ଆରମ୍ଭ କରିଦେବୁ।
ବର୍ତ୍ତମାନ ଆମେ ଅଛୁ ଏଇ ଖୋର୍ଦ୍ଧା ବ୍ଲକର ଏଇ ଯେଉଁ ଓରବରସିଂ ପଞ୍ଚାୟତ ହିରିମୂଳୁ ଗାଁ। ଏଇ ହିରିମୂଳୁ ଗାଁରେ ଯେଉଁମାନେ ବାସ କରୁଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ଚୁଲି ମୁଣ୍ଡ ପର୍ଯ୍ୟନ୍ତ ବନ୍ୟା ଜଳ ପଶିଲାଣି। କ୍ରମଶଃ ବନ୍ୟା ଜଳ ବଢ଼ିବାରେ ଲାଗିଛି। ତେଣୁ ପ୍ରଶାସନ ତୁରନ୍ତ ଏ ଜାଗାରେ ପହଞ୍ଚିକି ଲୋକମାନଙ୍କର ଦୁର୍ଦ୍ଦଶାକୁ ଦେଖିବା ଉଚିତ ଏବଂ ସେମାନଙ୍କର ସମସ୍ୟା ସମାଧାନ କରିବାରେ ପଦକ୍ଷେପ ନେବା ଉଚିତ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।